ଆମେ ସବୁବେଳେ ଭାବନ୍ତି ଯେ ପ୍ରକୃତ ପ୍ରେମକୁ ଚିହ୍ନିବୁ କେମିତି ଆଉ ତାଙ୍କ ସହିତ ସାରା ଜୀବନ ରହିପାରିବୁ ତ। ସେଥିପାଇଁ ଆଜି ଭିଡ଼ିଓରେ ଏମିତି 5ଟି କାମ କହିବି, ଯଦି ତୁମ ପାର୍ଟନର ତୁମ ସହିତ କରୁଛନ୍ତି ତ ବୁଝିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ଆଉ ତୁମ ସହିତ ସାରା ଜୀବନ ରହିବେ। ତ ଚାଲନ୍ତୁ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ ଦେଇଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି ମେସେଜ୍ କରିପାରିବ। ଆଉ ଯଦି ମୋ ସହିତ ୱାନ୍ ଟୁ ୱାନ୍ କଥା ହେବା ପାଇଁ ଚାହୁଁଛ, ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଆଗରେ ଦେଖାଯାଉଛି, ତ ମୋତେ ହ୍ୱାଟ୍ସଆପ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରକୃତ ପ୍ରେମକୁ ଚିହ୍ନିବ କେମିତି। ପଏଣ୍ଟ ନମ୍ବର 1, ଡାଏରୀ ଲେଖିବା। ପୁଣି ଭାବୁଥିବ ଏଥିରେ କ'ଣ ମତଲବ ଅଛି। ଦେଖ, କ'ଣ ପାଇଁ ନା ଯଦି ସାମ୍ନାବାଲା କଥାରେ କଥାରେ କହିଥାନ୍ତି, ମୁଁ ତୁମ ସହିତ ବିତାଉଥିବା ଭଲ ଭଲ ମୁହୂର୍ତ୍ତକୁ, ଯାହା ବି ମୋ ସହିତ ହେଉଛି, ମୁଁ ସେହି ସବୁକୁ ଡାଏରୀରେ ଲେଖୁଛି, ଆଉ ତୁମ ଭାବନା ସ୍ମୃତିକୁ ଡାଏରୀରେ ଲେଖୁଛି, ଆଉ ତୁମଠୁ ଅଲଗା ନ ହେବା ପାଇଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରି ଲେଖୁଛି। ତ ଏହି ଜିନିଷ ପ୍ରକୃତ ପ୍ରେମର ସଂକେତ ହୋଇଥାଏ। ପଏଣ୍ଟ ନମ୍ବର 2, ସରି କମ୍ କହିବା। କ'ଣ ପାଇଁ ନା ହୋଇପାରେ ଭୁଲ କମ୍ କରନ୍ତି ତୁମ ସହିତ, ଯାହାକି ସରି କହିବାର କିଛି ଦରକାର ହେଉନାହିଁ, କିମ୍ବା ସେ କିଛି ବି କଥା କହୁଛନ୍ତି ତ ସେ ଯଦି ଭୁଲ କରୁନାହାନ୍ତି ତ, ଆଉ ଭୁଲ କରିକି ବି ଯଦି ପସ୍ତାଉଛନ୍ତି ତ, ଯଦି ଏମିତି ଭାବୁଛନ୍ତି ତ ସାମ୍ନାବାଲା ତୁମକୁ ପ୍ରକୃତ ପ୍ରେମ କରୁଛି। କାହିଁକି ନା ସେ ଜାଣିଛନ୍ତି ସରି କମ୍ କହିଲେ ବି ସାମ୍ନାବାଲା ମୋତେ କ୍ଷମା କରିଦେବ, ଯାହାଫଳରେ ସେ ବୁଝିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 3, କେବେ ବି ସେ ତୁମକୁ ଜେଲସି ଫିଲ୍ କରନ୍ତି ନାହିଁ। ଯେମିତି କିଛି ବି କଥା ହୋଇଥାଏ ତୁମ ଭିତରେ, ମୁଁ ନା ଏମିତି କଲି, ମୁଁ ସେମିତି କଲି, ମୁଁ ଏଇ କମ୍ପିଟିସନ୍ ଜିତିଲି, ଏୟା କଲି, ସେୟା କଲି, ଏହିସବୁ କଲି, ଏଇସବୁ କରିବା ପାଇଁ ଚାହୁଁଛି, ଆଗକୁ ବଢ଼ୁଛି, ତ ସାମ୍ନାବାଲା ଏହିସବୁ ଶୁଣି ଯଦି ଖୁସି ହେଉଛି ତ, ଜେଲସି ଫିଲ୍ କରୁନାହାନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 4, ମୋ ପାଇଁ ଏହିସବୁ ଆଣିବ, ମୋ ପାଇଁ ସେହି ସବୁ ଆଣିବ, ଏମିତି କେବେ କହୁନଥିବା ମଣିଷ, ପୁଅ କିମ୍ବା ଝିଅ ବି ହଉ, ମାନେ କେବେ ତୁମ ପାଖରୁ କିଛି ଆଶା ରଖିନଥାନ୍ତି, ଯେମିତିକି ମୋତେ ଏହିସବୁ ଦରକାର, ସେହି ସବୁ ଦରକାର। କ'ଣ ପାଇଁ ନା ଯେବେ ଆମେ ସମ୍ପର୍କରେ ଆସିଥାନ୍ତି, ସାମ୍ନାବାଲା ମଣିଷ ଏହିସବୁ କହିବାକୁ ଲାଗିଥାଏ, ମୋତେ ଏୟା କରିଦିଅ, ମୋତେ ସେୟା ଦିଅ, ଏୟା ଦିଅ, ସେୟା ଦିଅ। ଏହିସବୁ ଜିନିଷ ତୁମ ସାଥ ଯଦି ହେଉନାହିଁ ତ ଜାଣିଯିବ ସେ ତୁମକୁ ମଧ୍ୟ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 5, ଦେଖା କରିବାର ଜିଦି ନ କରିବା। ଯେବେ ଆମେ ପ୍ରେମ ସମ୍ପର୍କରେ ଆସନ୍ତି, ଆମ ପାର୍ଟନର ଦେଖା କରିବା ପାଇଁ ଜିଦି କରିଥାନ୍ତି, ଯେମିତିକି ତାଙ୍କ ଫିଜିକାଲ ଡିଜାୟାରକୁ ପୁରା କରିବା ପାଇଁ। ଯଦି ଏହିସବୁ ପାଇଁ ତୁମ ପାର୍ଟନର ଜିଦି କରୁନାହାନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ଯଦି ସେ ଜିଦି କରୁଛନ୍ତି, ମୋତେ ଦେଖା କର, ଏୟା କର, ସେୟା କର, ଏମିତି କର, ସେମିତି କର, ମୁଁ ଜାଣିବି ତୁମେ ପ୍ରକୃତ ପ୍ରେମ କରୁଛ, ତ ଏହା ପ୍ରକୃତ ପ୍ରେମର ସଂକେତ କେବେ ହୋଇନଥାଏ। ଯଦି ଏହି 5ଟି ସଂକେତ ତୁମ ସହିତ ହେଉଛି ତ ବୁଝିଯିବ ସାମ୍ନାବାଲା ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି ଆଉ ତୁମ ସହିତ ସାରା ଜୀବନ ରହିବ, କାହିଁକି ନା ଏମିତି ପୁଅ ଝିଅ ଭାଗ୍ୟରେ ଥିଲେ ମିଳେ। ତ ବୁଝିପାରିଥିବ ଯେ ପ୍ରକୃତ ପ୍ରେମକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। Thank you so much, love all.